ଗ୍ରାମ ରୋଜଗାର ସେବକଙ୍କର 59ଟି ପ୍ଲଟ୍ ଠାବ। ପ୍ରାଇମ୍ ଲୋକେସନରେ ରହିଛି ସମସ୍ତ ପ୍ଲଟ୍। ନନ୍ଦନକାନନ ରୋଡ ରଘୁନାଥପୁରରେ 1.24 କୋଟିର ତିନି ମହଲା ଘର, ବ୍ୟାଙ୍କ ଜମା ଏବଂ ଇନ୍ସୁରାନ୍ସ ଜମା ଟଙ୍କା ଯାଞ୍ଚ କରୁଛି ଭିଜିଲାନ୍ସ ଟେକ୍ନିକାଲ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଡ଼ିହାରୀଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। କଳାରାହାଙ୍ଗ ଅଫିସ, ପୈତୃକ ଘର, ମାଉସୀମା ମନ୍ଦିର ପାଖରେ ଥିବା ତିନି ମହଲା କୋଠା, ରଘୁନାଥପୁରରେ ଏକ ପ୍ଲଟ୍ରେ ଚଢ଼ାଉ ଚାଲିଛି। ରେଡ୍ରେ 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି।
ସବୁ ପୁରା ଓପନ୍ ଅଛି, କିଛି ଉଞ୍ଚା ଚୋରା ନାହିଁ। ମୋ ଆକାଉଣ୍ଟରେ ଏବେ ବି ଦେଖିଲେ ଆପଣ ଦେଖିବେ, ବିଲ୍ଡର ମାନେ ମୋ ଆକାଉଣ୍ଟରେ ଯେଉଁ ପଇସା ଅଛି, ମୋ ଜମି ବି ମୁଁ ଇସି କାଢ଼ିକି ଦେଇଦେବି। ମୁଁ ଯେଉଁ ପ୍ରପର୍ଟି ଦେଇଛି, ସେଲ୍ କରିଛି, ସବୁ ଜିନିଷ ମୋ ପାଖରେ ଅଛି। ରେଡ୍ କ'ଣ ପାଇଁ କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ରେଡ୍ କରାଉଛନ୍ତି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ଏସବୁ କର। କିଛି ଟଙ୍କା, ଗୋଟେ ଟଙ୍କା ବି କାହାଠୁ ଆମେ ନେଉନାହୁଁ। ଏଥିରେ ଲେବର ପେମେଣ୍ଟ ସବୁ ଟଙ୍କା ଆସିବ କୁଆଡ଼ୁ? ଆଉ ଏ ଭୁବନେଶ୍ୱର ବ୍ଲକରେ ଏନ୍ଆର୍ଜିର କାମ ହିଁ ନାହିଁ। କେଉଁମାନେ ଅଛନ୍ତି ମୁଁ ତ ଜାଣିନି, କାହିଁ କାହା ବିରୁଦ୍ଧରେ କହିବି, କିନ୍ତୁ ନିଶ୍ଚିତ କିଏ ନିଶ୍ଚିତ ଅଭିଯୋଗ ଦେଇଛି, ନହେଲେ ଆସିବ କୁଆଡ଼ୁ?
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି ଯେ ଗ୍ରାମ ରୋଜଗାର ସେବକଙ୍କର 59ଟି ପ୍ଲଟ୍ ଠାବ ହୋଇଛି, ତା ପୁଣି ସମସ୍ତ ପ୍ଲଟ୍ ପ୍ରାଇମ୍ ଲୋକେସନରେ, ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ସ୍ନିଗ୍ଧ?
ଦେଖନ୍ତୁ ସୁନିତା, ଦୀର୍ଘ ସମୟ ଧରି ତ ଭିଜିଲାନ୍ସର ଟିମ୍ ପୁରା ଯାଞ୍ଚ କରୁଛନ୍ତି। ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଯୋଉ ରହିଛି କଳାରାହାଙ୍ଗର ଜିଆରଏସ୍ ଯିଏ ରହିଛନ୍ତି ବାବୁଲି ଚରଣ ପଡ଼ିଆରୀ, ଯାହା ତାଜା ସୂଚନା ଆସୁଛି କି ଭିଜିଲାନ୍ସ ପକ୍ଷରୁ କଳାରାହାଙ୍ଗ ଯୋଉ ରୋଜଗାର ସେବକ ଯେ ବାବୁଲି ଚରଣ ପଡ଼ିଆରୀଙ୍କର 59ଟି ପ୍ଲଟ ରହିଛି ଏବଂ ସେଇ 59ଟି ପ୍ଲଟ ସବୁ କିଛି ପ୍ରାଇମ ଲୋକେସନରେ ରହିଛି, ଯାହା ଭିଜିଲାନ୍ସ ପକ୍ଷରୁ ଏବେ ତାଲିକାଭୁକ୍ତ କରାଯାଇଛି। ତେବେ ନନ୍ଦନକାନନ ରୋଡ ରଘୁନାଥପୁରରେ ତିନି ମହଲା ଘର ରହିଛି ଏବଂ ଯୋଉ ଘର ରହିଛି ସେଟା ହଉଛି 1 କୋଟି 24 ଲକ୍ଷ ଟଙ୍କା ହେବ ବୋଲି ଯାହା ଭିଜିଲାନ୍ସ ଟିମ୍ ଆକଳନ କରୁଛି। ତା ସହିତ ଭୁବନେଶ୍ୱରର ରହିଛି ବାଡାରେ ମଧ୍ୟ ଘର ରହିଛି ଏବଂ ନିକଟରେ ଯୋଉ ମାନେ ସେଇ ଯୋଉ ଘର, ଯୋଉ ଭୁବନେଶ୍ୱର ବାଡାରେ ଯୋଉ ଘର ରହିଛି, ସେଟା ନିକଟସ୍ଥ ଏଇ ଯୋଉ କିଛି ଦିନ ହେବ ସେ କିଣିଛନ୍ତି ଏବଂ ତାଙ୍କର ଯୋଉ ବ୍ୟାଙ୍କ ଇନ୍ସୁରାନ୍ସ ରହିଛି, ବ୍ୟାଙ୍କ ପଲିସି ରହିଛି, ତା ସହିତ ତାଙ୍କର ଯୋଉ ରହିଛି ଫ୍ଲାଟ ରହିଛି, ସେ ସବୁ କିଛିକୁ ଆକଳନ କରାଯାଉଛି। ତାଙ୍କର ଜମା ଖାତା କୁହନ୍ତୁ, ତାଙ୍କର ବ୍ୟାଙ୍କ ଚେକବୁକ୍ କଥା କୁହନ୍ତୁ, ବ୍ୟାଙ୍କର ଲକର କଥା କୁହନ୍ତୁ, ଏ ସବୁକୁ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି। ତା ସହିତ ବିଭିନ୍ନ ଜାଗା ରହିଛି, ଯୋଉ ଆପଣ ଦେଖୁଥିଲେ ଯେ କି 6ଟି ଜାଗାରେ ପୁରା ଏକକାଳୀନ ରେଡ୍ କରାଯାଉଛି ଏବଂ 6ଟି ଜାଗାରେ ପୁରା ଭିଜିଲାନ୍ସ ଟିମ୍ ପୁରା ଛାପା ଛାପା ଯାଞ୍ଚ କରୁଛନ୍ତି। ଦେଖନ୍ତୁ, ତାଙ୍କର ଯୋଉ ଘର ଆମେ ସକାଳୁ ଦେଖାଉଥିଲେ ଯେ କି ଯୋଉ ସୁନା, ଯୋଉ ଟଙ୍କା, ତାଙ୍କର ଯୋଉ ଘରର ଇଣ୍ଟେରିୟର ଡିଜାଇନ ଦେଖି ପୁରା ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ଘରର ଇଣ୍ଟେରିୟର ଡିଜାଇନ ପୁରା ରାଜ ରାଜୁଡା ଢଙ୍ଗରେ ହୋଇଥିଲା ଏବଂ ସେଇଠୁ ଅନୁମାନ କରାଯାଉଛି ବାବୁଙ୍କର ଟଙ୍କା ସବୁ ସେଇ ଘରେ, ଯାହା ଯୋଉ ଘର ରହିଛି ରଘୁନାଥପୁର ଯୋଉ ମାଉସୀ ମା ସ୍ଥିତ ଯୋଉ ଘର ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ, ସେଠୁ ଭିଜିଲାନ୍ସ ଟିମ୍ ଆକଳନ କରିସାରିଛି। ତେବେ
ନିହାତି ଯେମିତି ଆପଣ ସ୍ନିଗ୍ଧ କହିଲେ, ଭିଜିଲାନ୍ସ ଟିମ୍ ତନାଘନା ଜାରି ରଖିଛି ଏବଂ କେତେ ଟଙ୍କାର ସମ୍ପତ୍ତି ତାଙ୍କର ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି, ଏସବୁ ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।